କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ ଏଇ ଦିନମାନଙ୍କରେ କିଏ କିଏ ଓଡ଼ିଶା ଆସିବେ। ତ ଓଡ଼ିଶା ଆସିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 8 ତାରିଖରେ ଓଡ଼ିଶାରେ ତାଙ୍କର ଦୁଇଟି ଜାଗାରେ କାର୍ଯ୍ୟକ୍ରମ ରହିଛି। ତ ଭବାନୀପାଟଣାରେ କାର୍ଯ୍ୟକ୍ରମ ରହିଛି ଏବଂ ରାୟଗଡ଼ାରେ ମଧ୍ୟ ଏକ କାର୍ଯ୍ୟକ୍ରମରେ ସେ ସାମିଲ ହେବେ ଆଉ ପ୍ରଚାର କରିବେ। ସେହିପରି 9 ତାରିଖରେ ପୁରୀରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ପ୍ରଚାର କରିବେ। ତ ନୀତିନ ଗଡ଼କରୀ ମଧ୍ୟ ଓଡ଼ିଶା ଆସୁଛନ୍ତି। ପୁରୀ କୃଷ୍ଣପ୍ରସାଦରେ ନୀତିନ ଗଡ଼କରୀଙ୍କ ପ୍ରଚାର ସମାବେଶ ରହିଥିବା ମଧ୍ୟ ସୂଚନା ରହିଛି। ତେବେ 8 ତାରିଖରେ ଓଡ଼ିଶା ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଅର୍ଥାତ୍ ଦୁଇ ଦିନରେ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହୁଛି। ବିଷ୍ଣୁଦେବ ସାଏ କୋରାପୁଟ ଓ ନବରଙ୍ଗପୁରରେ ପ୍ରଚାର କରିବେ ବୋଲି କାର୍ଯ୍ୟସୂଚୀ ମଧ୍ୟ ରହିଛନ୍ତି। ତେବେ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଏପଟେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ନୀତିନ ଗଡ଼କରୀ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ, ସେପରି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ସେ ମଧ୍ୟ 8 ତାରିଖରେ ଓଡ଼ିଶା ଆସୁଛନ୍ତି। ସେପଟେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଆସୁଛନ୍ତି ଆଉ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଆସୁଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଯିଏକି ପ୍ରଚାର କରିବେ। ଅର୍ଥାତ୍ ଓଡ଼ିଶା ଉପରେ ଏଥର ବିଜେପିର ନେତାମାନଙ୍କର ପୁରା ଫୋକସ୍ ରହିଛି। ତ ଏଠାରେ ପ୍ରଚାର କରିବେ ଆଉ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମଧ୍ୟ ନିବେଦନ କରିବେ। ତ ବଡ଼ କଥା ହେଉଛି ଯେ ଆମେ ପ୍ରଥମ ପର୍ଯ୍ୟାୟ ମତଦାନ 2024ର ଯେତେବେଳେ ସରିଲା, ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା ଯେ 2019 ନିର୍ବାଚନ ଅପେକ୍ଷା 2024ର ପ୍ରଥମ ନିର୍ବାଚନରେ ଭୋଟ ପ୍ରତିଶତ କମିଛି। ଆଉ ଯାହା ସରକାରକୁ ନେଇ ମଧ୍ୟ ଗୁଡ଼ିଏ ତଥ୍ୟ ଆସିଥିଲା ଯେ ଯଦି ଭୋଟ ପ୍ରତିଶତ ବଢ଼େ ତ ସରକାର ସ୍ଥିର ରୁହନ୍ତି, ଆଉ ଯଦି ଭୋଟ ପ୍ରତିଶତ କମେ ତ ସରକାର ବଦଳି ପାରନ୍ତି। କିଛି ଏଇଭଳି ତଥ୍ୟ ରହିଥିଲା। ତ 2009 ପୂର୍ବରୁ ଏ ଧାରା ବଜାୟ ରହିଥିଲା। ତ 2009 ପୂର୍ବରୁ ଧାରା କିଛି ଅଲଗା ଥିଲା, 9 ପରେ ଯଦି ଭୋଟ ପ୍ରତିଶତ ବଢ଼େ ତ ଆଣ୍ଟି ଇନକମ୍ବାନ୍ସି ବା ବିରୋଧୀ ଲହର ବଢ଼େ ବୋଲି କୁହାଯାଇଥାଏ। ତ ଯେତେବେଳେ ଭୋଟ ପ୍ରତିଶତ କମେ ତ ସରକାର ବିପଦରେ ଥାଏ ବୋଲି ମଧ୍ୟ ଏ ଧାରଣା ଗୋଟିଏ ରହିଛି। ତ ଏସବୁକୁ ନେଇ ହୁଏତ ଏ ତଥ୍ୟ ସରକାରୀ ଦଳ ଭିତରେ ଗୋଟିଏ ଭୟ ସୃଷ୍ଟି କରିବ ନିଶ୍ଚୟ। ତ ସରକାର ବିପଦରେ ରହିଥାଇପାରେ, କାହିଁକିନା ଏପଟେ ବିଜେପି ପକ୍ଷରୁ ଏତେ ଫୋକସ୍ କରିବା, ଓଡ଼ିଶାକୁ ଗୁରୁତ୍ୱ ଦେବା ଆଉ ବରିଷ୍ଠ ନେତା ଅର୍ଥାତ୍ ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବା ଆଉ ଏଠାରେ ପ୍ରଚାର କରିବା ନିହାତି କିଛି ମାତ୍ରାରେ ଗୋଟିଏ ପ୍ରଭାବ ପକାଇପାରେ ବୋଲି ମଧ୍ୟ କିଛି ରାଜନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ମଲ୍ଲିକ ମଧ୍ୟ ଯୋଡ଼େଇ ଅଛନ୍ତି, ତ ତାଙ୍କ ପାଖକୁ ଆମେ ଯିବା ପାଇଁ ଚାହିଁବା। ଶ୍ରୀଯୁକ୍ତ ମଲ୍ଲିକ, ଦୀର୍ଘ ଦିନ ଧରି ଆପଣ ଦେଖୁଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ସରକାରରେ ରହିଛି। ଅନେକ ସମୟରେ ବିରୋଧୀ ଯେତେ ଚାହିଁଲେ ମଧ୍ୟ ହୁଏତ ବିଜୁ ଜନତା ଦଳକୁ ଆଗକୁ ଯାଇପାରିନାହାନ୍ତି। ଏଥର ଆପଣ ଦେଖନ୍ତୁ, ଓଡ଼ିଶା ଉପରେ ବିଜେପି ଏତେ ଫୋକସ୍ କରୁଛି, ସେପଟେ କଂଗ୍ରେସର ସକ୍ରିୟତା ସେତେ ଦେଖିବାକୁ ମିଳୁନି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଯୋଉ ବିରୋଧୀ ଲହର ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, କଂଗ୍ରେସ ସକ୍ରିୟ ହେଇନି ବୋଲି ଆପଣ ଭୁଲ କଥା କହୁଛନ୍ତି। ମୁଁ ତାକୁ ରେକ୍ଟିଫାଏ କରୁଛି।
କିନ୍ତୁ ସେଇ ହିସାବରେ ଦେଖିବାକୁ ମିଳୁନି।
ନାଇଁ, ଦେଖିବାକୁ ମିଳୁନି କ'ଣ? ଆମେ ତ ସବୁ ନୋମିନେସନରେ ଆମେ ରୋଡ଼ ଶୋ କରୁଛୁ, ଲୋକଙ୍କୁ ହଜାର ହଜାର ଲୋକଙ୍କ ସହିତ ନୋମିନେସନ କରାହେଉଛି, ପ୍ରାର୍ଥୀମାନେ ଗ୍ରାଉଣ୍ଡରେ ଅଛନ୍ତି, ଲଢ଼େଇ ହେଉଛି, ଆଉ ଦେଖିବାକୁ କ'ଣ ମିଳୁନି? ତେଣୁ
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ ଯୋଉ କଥା କହିଲେ ଯେ ଆମେ ଦେଖୁଛୁ ଶେଷ ପର୍ଯ୍ୟାୟ ଯାଇ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଆଉ ଯାହାକୁ ନେଇ ଦଳରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି।
ପ୍ରାର୍ଥୀ ପରିବର୍ତ୍ତନ ସବୁ ଦଳରେ ହେଇଛି, କେଉଁ ଦଳରେ ନ ହେଇଛି? ଆପଣ ମୋତେ ଗୋଟିଏ ଦଳ, ତିନିଟା ପ୍ରମୁଖ ଦଳ ଭିତରେ କେଉଁ ଦଳରେ ପ୍ରାର୍ଥୀ ପରିବର୍ତ୍ତନ ହେଇନି କହିଲେ? ସବୁ ଦଳରେ ପ୍ରାର୍ଥୀ ପରିବର୍ତ୍ତନ, ପ୍ରାର୍ଥୀମାନଙ୍କୁ ପରିବର୍ତ୍ତନ କରାହେଇଛି। ସବୁ ଦଳରେ ଅସନ୍ତୁଷ୍ଟ ଅଛି।
କିନ୍ତୁ ପୁରୀରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଉମା ବଲ୍ଲଭକୁ ପ୍ରାର୍ଥୀ କଲେ ପରବର୍ତ୍ତୀ ସମୟରେ, ତ ସୁଜିତକୁ ପ୍ରଥମେ ଆପଣ ଟିକେଟ ଦେଇଥିଲେ, ଶ୍ରୀଯୁକ୍ତ ସୁଜିତକୁ, କିନ୍ତୁ ତାଙ୍କ ସମର୍ଥକ ମାନେ କେମିତି ଉତ୍କ୍ଷିପ୍ତ ହୋଇ କଂଗ୍ରେସ ଭବନରେ ଭଙ୍ଗାରୁଜା କରିବା, ଉମା ବଲ୍ଲଭଙ୍କ ଉପରେ ଆକ୍ରମଣ କରିବା, ଇଏ ବୋଧେ ଯଥେଷ୍ଟ ଉଦାହରଣ ଦେବା ପାଇଁ।
ଚେୟାର ମୁଁ ଟିକେ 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 ଚେୟାର ଫୋପଡ଼ା ଫିଙ୍ଗା ଫିଙ୍ଗି ହେଇଛି। ଆପଣ ତା ପୂର୍ବରୁ ଦେଖିନାହାନ୍ତି ବିଜେପି ପାର୍ଟି ଅଫିସରେ, ଭାରତୀୟ ଜନତା ପାର୍ଟି ଅଫିସରେ ଯେଉଁ ଚେୟାର ଫିଙ୍ଗା ଫିଙ୍ଗି, ସେ କଥା ତ କାହିଁ ଆପଣ କହୁନାହାନ୍ତି? ତା ପୂର୍ବରୁ ଆପଣଙ୍କର ବିଜୁ ଜନତା ଦଳର କେତେ କେତେ କନଷ୍ଟିଚୁଏନ୍ସିରେ ଆପଣ ସମୀର ଦାସଙ୍କ କଥା କୁହନ୍ତୁ, ମାହାଙ୍ଗାରେ ଅସନ୍ତୁଷ୍ଟ, ସେଠି କଟକ ବାରବାଟୀରେ ଅସନ୍ତୁଷ୍ଟ, ଅନେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଆପଣଙ୍କର ମହିଳା ଜଣେ ପୂର୍ବତନ ମହିଳା ବିଧାୟିକା ଆସିକି କହିଲେ ବିଜେଡ଼ିରେ ଗୁଣ୍ଡାମାନଙ୍କୁ ଭୋଟ ଦିଆହେଉଛି।
ନିହାତି ରୂପେ ଦେଖନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କୁ କଂଗ୍ରେସ କଥା କହିବି, କଂଗ୍ରେସ ବାବଦରେ କିଛି ସୂଚନା ନେବି, କିନ୍ତୁ ଏଠି ବିଜେପି ବିଜେଡି କଥା ମୁଁ ଆପଣଙ୍କୁ ପଚାରିନି।
ଆଉ ଜଣେ ପୂର୍ବତନ ବିଧାୟକ କହିଲେ ଏଠି ଗଞ୍ଜେଇ ବେପାରୀଙ୍କୁ ଭୋଟ ଦିଆ ପ୍ରାର୍ଥୀ କରାହେଉଛି।
ଶ୍ରୀଯୁକ୍ତ ମଲ୍ଲିକ ଶୁଣନ୍ତୁ, ଆଉ ଗୋଟିଏ କଥା, ଯଦି ଆପଣ ଏକଥା କହୁଛନ୍ତି, କିନ୍ତୁ ଆମେ ଯୋଉ ଦିଗ ଉପରେ ଆଲୋଚନା କରୁଛୁ ଯେ ଆପଣ ଦେଖନ୍ତୁ ବିଜେପିର ନେତାମାନେ ଓଡ଼ିଶାକୁ ଫୋକସ୍ କଲେଣି, ହୁଏତ ବିଜୁ ଜନତା ଦଳ ପାଇଁ ସେତିକି ମୁଣ୍ଡ ବିନ୍ଧାର କାରଣ, କିନ୍ତୁ କଂଗ୍ରେସ କେମିତି ଦେଖୁଛି ଏହାକୁ?
କଂଗ୍ରେସରେ ରାହୁଲ ଗାନ୍ଧୀ ଆସିଥିଲେ, ରାହୁଲ ଗାନ୍ଧୀ ସାଲେପୁରରେ ସଭା କରିଥିଲେ। ଆପଣଙ୍କ ଟେଲିଭିଜନ ଚ୍ୟାନେଲ ମଧ୍ୟ ଦେଖେଇଛି କେତେ ଲୋକ ହେଇଥିଲେ ରାହୁଲ ଗାନ୍ଧୀଙ୍କ ସଭାରେ, କୋଉଭଳି ଉତ୍ସାହିତ ଥିଲେ ଲୋକମାନେ। ରାହୁଲ ଗାନ୍ଧୀ ରାୟଗଡ଼ାକୁ ଆସିପାରିଲେ ନାହିଁ। ରାୟଗଡ଼ାରେ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ କେତେ ଲୋକ ଥିଲେ, ସାଲେପୁର ଠାରୁ ଆହୁରି ଅଧିକ ଲୋକ ଥିଲେ ସେଠି, ଲକ୍ଷାଧିକ ଲୋକଙ୍କର ସମାବେଶ ହେଇଗଲା ରାୟଗଡ଼ାରେ। ଆପଣ ଦିନକୁ ଦିନ ରାହୁଲ ଗାନ୍ଧୀଙ୍କର ପପୁଲାରିଟି ବଢ଼ି ଚାଲିଛି, କଂଗ୍ରେସ ଦଳ ଆହୁରି ସଶକ୍ତ ହୋଇ ଚାଲିଛି। ଆପଣଙ୍କର ଗତ 190 ସିଟ୍ରେ କେହି ସ୍ୱୀକାର କରନ୍ତୁ ନ କରନ୍ତୁ, ବିଜୁ
ତେବେ ବିଜେପି ଭଳି ସେମିତି କିଛି ଦେଖିବାକୁ ମିଳିପାରେ କି ଶ୍ରୀଯୁକ୍ତ ମଲ୍ଲିକ? ସେମିତି କିଛି ଦେଖିବାକୁ ମିଳିପାରେ କି ପୁଣି ଥରେ ଆଗାମୀ ଦିନରେ ରାହୁଲ ଆସିପାରନ୍ତି କିମ୍ବା ଦଳର ମୁଖ୍ୟ ଖଡ଼ଗେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କେହି ଆସିପାରନ୍ତି କି ନିର୍ବାଚନୀ ପ୍ରଚାର କରିବା ପାଇଁ?
ରାହୁଲ ଆସୁଛନ୍ତି, ରାହୁଲ ଖୁବ୍ ନିକଟରେ ରାହୁଲ ଗାନ୍ଧୀ ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଫିକ୍ସ ହେଉଛି, ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି, ଖଡ଼ଗେ ଆସୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି, ରେବନ୍ତ ରେଡ୍ଡି ଆସୁଛନ୍ତି, ଆପଣଙ୍କର ସିଦ୍ଧରମୈୟା ଆସୁଛନ୍ତି, ଅନେକ ନେତା ଆସୁଛନ୍ତି।
ସେଭଳି କିଛି ଦେଖିବାକୁ ମିଳିପାରେ କି?
ଖୁବ୍ ଶୀଘ୍ର ଆପଣ ଅପେକ୍ଷା କରନ୍ତୁ, ଆପଣ ଦେଖିବେ। ଯେହେତୁ ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଆମେ ପୁରା ଅନ୍ୟ ରାଜ୍ୟ ଏବଂ ଓଡ଼ିଶା ସବୁ ରାଜ୍ୟ ଗୁଡ଼ାକୁ ସମାନୁପାତିକ ଫୋକସ୍ରେ ରଖିଛୁ। ଆମେ ସଠିକ୍ ସମୟରେ ସଠିକ୍ କାର୍ଯ୍ୟକ୍ରମ କରିବୁ, ସଠିକ୍ ସମୟରେ ସଠିକ୍ ନେତା ଆସି ଓଡ଼ିଶାରେ ପହଞ୍ଚିବେ ଏବଂ ପହଞ୍ଚୁଛନ୍ତି ମଧ୍ୟ। ଆପଣ ଦେଖିବେ ଯଦି ଗତ 190 ସିଟ୍ ଏବଂ ଆଜିର ଟ୍ରେଣ୍ଡ, ଆଜି ଆପଣ ତ ଦେଖାଉଥିଲେ ଭୋଟ ପରସେଣ୍ଟେଜ କେତେ କମିଯାଇଛି। ଆପଣ ଅତୀତକୁ ଦେଖନ୍ତୁ, ଆପଣ ଯେତେ ଯେଉଁ ଯେଉଁ ନିର୍ବାଚନରେ ଭୋଟ ପରସେଣ୍ଟେଜ କମିଛି ସେଠି ନିଶ୍ଚିନ୍ତ ଭାବେ ସରକାର ଏବଂ କ୍ଷମତାରେ ଥିବା ଦଳ ଗାଦିଚ୍ୟୁତ ହେଇଛି ଏବଂ ଭୋଟ ଗୁଡ଼ିକ ତାଙ୍କ ବିପକ୍ଷରେ ଯାଇଛି। ଅପରିପକ୍ଷେ ଆପଣ ଆଜି ଯେଉଁ ରାଜ୍ୟ ଗୁଡ଼ିକରେ ଭୋଟ ଅଛି ସେ ରାଜ୍ୟ କଥା ଯଦି ଆପଣ କାଉଣ୍ଟିଂକୁ ନେବେ, ଆପଣ କର୍ଣ୍ଣାଟକ କଥା ଦେଖନ୍ତୁ, କର୍ଣ୍ଣାଟକରେ ଆଜି 14ଟି ସିଟ୍ରେ ନିର୍ବାଚନ ଅଛି। କର୍ଣ୍ଣାଟକରେ ସେଠି ଆପଣଙ୍କର ପ୍ରଜ୍ୱଳ ରେବନ୍ନା, ଯାହାଙ୍କ ଘଟଣାକୁ ଭାରତୀୟ ଜନତା ପାର୍ଟି ଗୋଟେ ଘଟଣା କହୁଛି, ଛୋଟ ଘଟଣା, ଗୋଟେ 3000 ମହିଳାଙ୍କ ସହିତ ରେପ୍ ହେଲା। 3000 ମହିଳାଙ୍କ ଭିତରେ ଅନେକ ମାନେ ଟିନେଜର ଅଛନ୍ତି, ଆଉ ଅନେକ ଜଣେ ତ 68 ବର୍ଷର ବୃଦ୍ଧା ଆସିକି କହିଲେ ଗଣମାଧ୍ୟମରେ ଯେ ମୁଁ କହିଛି ମୁଁ ତୋ ବାପା ସହିତ କାମ କରିଛି, ତୋ ଜେଜେବାପା ସହିତ କାମ କରୁଛି, ମୋତେ ଛାଡ଼ିଦେ।
ନିହାତି ରୂପେ ଶ୍ରୀଯୁକ୍ତ ମଲ୍ଲିକ, ଏମିତି ଅନେକ ପ୍ରସଙ୍ଗ ରହିଛି ଯେ ରାଜନୈତିକ ଦଳ ପରସ୍ପରକୁ ନେଇ ଏଥିପାଇଁ ଆକ୍ଷେପ କରୁଛନ୍ତି, କିନ୍ତୁ ଏପଟେ ଯେତେବେଳେ ମତଦାନ ଚାଲିଛି ତ ଜନାଦେଶ କାହା ସପକ୍ଷରେ ଯାଉଛି ତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ଆମେ ଆସିବା ପାଇଁ ଚାହିଁବୁ ବିଜେପି ମୁଖପାତ୍ରଙ୍କ ପାଖକୁ। ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ, ଆମେ ରଖୁଥିଲୁ କିଛି କାର୍ଯ୍ୟସୂଚୀ ଆପଣଙ୍କ ପାଖରେ ଯେ କିଏ କୋଉ ଦିନ ଆସିବେ, ରାଜନାଥ ସିଂ, ନୀତିନ ଗଡ଼କରୀ। ତ ଆଉ ଗୋଟିଏ କଥା ଉଦାହରଣ ଆପଣଙ୍କୁ ଦେବି ଯେ ଆମେ ଦେଖିଛୁ ବିଗତ ଦିନମାନଙ୍କରେ ଯୋଉଠି ପ୍ରାର୍ଥୀଙ୍କର ଜିତିବା ସମ୍ଭାବନା ଟିକେ କମ୍ ଥାଏ ତ ସେଠି ଦଳର ସୁପ୍ରିମୋ ଯାଆନ୍ତି, କିଛି ମୁଖ୍ୟ ଚେହେରା, ପୋଷ୍ଟର ବୟ ଯାଆନ୍ତି ନିର୍ବାଚନୀ ପ୍ରଚାର କରିବା ପାଇଁ। ତେବେ ବିଜେପିର କେନ୍ଦ୍ର ନେତାମାନେ ଓଡ଼ିଶାକୁ ଆସିବା ପଛରେ କାରଣ କ'ଣ ହୋଇପାରେ?
ଓଡ଼ିଶାକୁ ଆସିବା ପଛରେ କାରଣ ହେଉଛି ଓଡ଼ିଶାର ବିକାଶ। ଓଡ଼ିଶାର ବିକାଶରେ ପୂର୍ବୋଦୟର ବିକାଶ ହେବ, ଏକଥା ଆମେ ଆଗରୁ କହିଛୁ, ଏବେ ବି କହୁଛୁ। ତେଣୁ ଓଡ଼ିଶାର ବିକାଶ ଲୋକ ଚାହୁଁଛନ୍ତି। ବର୍ତ୍ତମାନ ଦୀର୍ଘ ଦିନ ଧରି ବିକାଶ ନାଁରେ କ'ଣ ଚାଲିଲା ସେଟା ଲୋକ ଦେଖିକି ତ୍ରସ୍ତ ହେଇଗଲେ। ଏଇଠି ଗଣତନ୍ତ୍ର ବିପଦରେ ପଡ଼ିଲା। ଗଣତନ୍ତ୍ର ପାଇଁ ଲୋକ ଯାହାକୁ ଭୋଟ ଦେଇଥିଲେ ସେ ଆଉ କାହାକୁ ପାୱାର ଡେଲିଗେଟ୍ କରିକି ବସିଗଲେ। ଯିଏ ଗଣତନ୍ତ୍ରର ଅଧିକାରୀ ନୁହଁ, ଗଣତନ୍ତ୍ର ଦ୍ୱାରା ନିର୍ବାଚିତ ହେଇନାହାନ୍ତି, ସେ ଏଠି ଶାସନ ଚଲେଇଲେ। ଏ କଥା ଲୋକ ଘରେ ଘରେ ଜାଣିଲେ।
ତ ଶ୍ରୀଯୁକ୍ତ ପଣ୍ଡା, ଆପଣ କହୁଛନ୍ତି ଯେ କେବଳ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାକୁ ଫୋକସ୍ କରୁଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ତେବେ ଆଉ ଗୋଟିଏ କଥା ଆପଣ କୁହନ୍ତୁ ଯେ ଏବେ ଯାଏ ଓଡ଼ିଶାର କୌଣସି ପ୍ରକାର ବିକାଶ ହୋଇପାରିନି?
ଦେଖନ୍ତୁ, ସାମଗ୍ରିକ ବିକାଶର ଚିତ୍ର ଯେଉଁଟାକି ରିଅଲ ବିକାଶର ଚିତ୍ର ଆପଣ ଦେଖିପାରୁନାହାନ୍ତି। କେବଳ ରଙ୍ଗ ମରା ହେଲେ ଶିକ୍ଷାର ବିକାଶ ହେଲା ନାହିଁ, କେବଳ ମାନେ ଗୋଟେ ପୁରସ୍କାର ଆଣିଲେ କୃଷିର ବିକାଶ ହେଇନାହିଁ, ଏ କଥାକୁ ତ ସମସ୍ତେ ସ୍ୱୀକାର କରୁଛନ୍ତି। ତେଣୁ ବିକାଶର ଚିତ୍ରଟା ରିଆଲିଟିରେ ଦେଖାଯିବା ଦରକାର। ଗାଁ ଗାଁରେ ଘରେ ଘରେ ଲୋକଙ୍କ ପାଖରେ ବିକାଶର ଚିତ୍ର ପହଞ୍ଚିଛି କି, ଏ କଥାକୁ ଯେତେବେଳେ ଚିନ୍ତା କରିବା ତାହେଲେ ଛତୁ ଫୁଟିଲା ଭଳି ପବ୍ଲିକ ସ୍କୁଲ ଖୋଲିଛି କାହିଁକି? ଯେଉଁଠି ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ହେଉଛି ସରକାରଙ୍କ ଗୋଟେ ନୈତିକ କର୍ତ୍ତବ୍ୟ, ପ୍ରିଲିମିନାରୀ ଡ୍ୟୁଟି। ସେଇଠି ଯେତେବେଳେ ମୁହଁ ଫେରେଇକିରି ପିଲା ଯାଉଛନ୍ତି ହଇରାଣ ହନ୍ତସନ୍ତ ହେଇକିରି ପେମେଣ୍ଟ କରିକିରି, ଗାର୍ଡ଼ିଆନ ମାନଙ୍କର ପଇସାର ଅଭାବ ଥିବା ସତ୍ତ୍ୱେ ପଇସା ଦେଇକି ପବ୍ଲିକ ସ୍କୁଲରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଯାହା ଘରକୁ ଯାଆନ୍ତୁ ସ୍କୁଇଜ୍ ଫ୍ୟାମିଲି ହେଇଯିବା କାରଣରୁ ପିଲା ଗୋଟେ କିମ୍ବା ଦୁଇଟି, ତାଙ୍କୁ ତ ସେ ଭଲ କ୍ୟାରିୟର ଦେବେ, କେଉଁଠି ଦେବେ? ସରକାରୀ ସ୍କୁଲ ଉପରୁ ଭରସା କମିଲା କାହିଁକି? ସରକାରୀ ସ୍କୁଲରେ ଭଲ ପାଠ ପଢ଼ିବାର ବ୍ୟବସ୍ଥା ହେଇପାରୁନି କାହିଁକି?
ତ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ମଲ୍ଲିକ ବୋଧହୁଏ କିଛି କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ।
ଦେଖନ୍ତୁ, ଯଦି ଓଡ଼ିଶାର ବିକାଶ ହୋଇନାହିଁ ଏ କଥାରେ ତ ମୁଁ ମଧ୍ୟ ଏକମତ, କଂଗ୍ରେସ ଦଳ ଏକମତ, ଓଡ଼ିଶାବାସୀ ମଧ୍ୟ ଏକମତ। ସମସ୍ତେ ଦେଖୁଛନ୍ତି ଓଡ଼ିଶାର କିଛି ବିକାଶ ହୋଇନାହିଁ। 24 ବର୍ଷ ସରକାର ନିରନ୍ତର ଭାବେ କ୍ଷମତାରେ ରହିଲା ପରେ ମଧ୍ୟ ଯେଉଁଭଳି ବିକାଶ ହେବା କଥା ହେଇନାହିଁ। କିନ୍ତୁ ଏଇ କଥାଟି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବୁଝିବାର ଥିଲା। ଯେତେବେଳେ ସମ୍ବଲପୁର ସଭାରେ, ଯେତେବେଳେ ଚଣ୍ଡିଖୋଲ ସଭାରେ ପାଖରେ ବସେଇକି ମେରେ ଭାଇ, ମେରେ ମିତ୍ର ଏଇଭଳିଆ ସମ୍ବୋଧନ କରିକି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କଲେ ଓ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହିଲେ, ତାଙ୍କର କାହାରି ସହିତ ତୁଳନା ନାହିଁ କହିଲେ, ବିକାଶ ଏଠି ପୁରା ରାସ୍ତାଘାଟ, ଦୋକାନ ବଜାର ଚାରିଆଡ଼େ ଛତୁ ଫୁଟି ଯାଇଛି ବିକାଶର, ବିକାଶ ହିଁ ବିକାଶ, ଏ କଥା ନରେନ୍ଦ୍ର ମୋଦିଙ୍କୁ ବୁଝିବାର ଥିଲା।